ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବିଜେପି ଦଳର ନେତା ଓ କର୍ମୀମାନେ ବିଭିନ୍ନ ସମୟରେ ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଓ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇଙ୍କୁ ଆକ୍ଷେପ କରି କହିବା ଓ ବିଭିନ୍ନ କାର୍ଯ୍ୟକ୍ରମରେ ଆସି ଗଣ୍ଡଗୋଳ କରିବା ନେଇ ସୁକିନ୍ଦାରେ ବିଜେଡ଼ି ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀରେ ବ୍ଲକ ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ଜିଲ୍ଲା ପରିଷଦ ପ୍ରତାପ କେଶରୀ ପଟ୍ଟନାୟକ, ବ୍ଲକ କାର୍ଯ୍ୟକାରୀ ସଭାପତି ବିବେକାନନ୍ଦ ବୋଷ, ସ୍ଥାନୀୟ ସରପଞ୍ଚ ସ୍ୱାଧୀନ ଦାସ, ବ୍ଲକ ଯୁବ ସଭାପତି ସୁଜିତ ରାଉତ, ଯୁବନେତା ରଞ୍ଜିତ ବେହୁରା, ଦୀପ୍ତିରଞ୍ଜନ ବେହୁରାଙ୍କ ଉପସ୍ଥିତିରେ ବିଜୁ ଜନତା ଦଳ ପକ୍ଷରୁ ସୁକିନ୍ଦାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଚେୟାର ଆଉ ଆମ ବ୍ଲକ ଚେୟାରମ୍ୟାନ୍ ଯାହା କହିଲେ ଯେ ବିଗତ ଦିନରେ ଯେଉଁ ଟ୍ରକ୍ ଆସୋସିଏସନ୍ କରିଥିଲେ ମାନ୍ୟବର ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ସୁକିନ୍ଦାର ଗାଡ଼ି ମାଲିକଙ୍କ ସ୍ୱାର୍ଥକୁ ଦେଖି କେମିତି ଗାଡ଼ି ମାଲିକ, ଲୋକାଲ ଗାଡ଼ି ମାଲିକ କେମିତି ଉପକୃତ ହେବେ। 27 ଖଣ୍ଡ ଏରିଆରେ 12 ଚକିଆ, 14 ଚକିଆ ଗାଡ଼ି ଥିଲା, 27 ଖଣ୍ଡ ଥିଲା, 27 ଜଣ ମାଲିକ ଥିଲେ 2010-11 ମସିହାରେ। ସେତେବେଳେ ପୂର୍ବତନ ଅର୍ଥମନ୍ତ୍ରୀ ଦୃଢ଼ ମାନେ ପଦକ୍ଷେପ ନେଇକି ଟ୍ରକ୍ ଆସୋସିଏସନ୍ ଗଢ଼ିଥିଲେ, ଯାହାକି କାଳକ୍ରମେ 2000, 2500 ସଂଖ୍ୟାରେ ମାନେ ଗାଡ଼ି ମାଲିକ ସଂଖ୍ୟା ବଢ଼ିଥିଲା। ସ୍ଥାନୀୟ ବେକାର ଯୁବକ ମାନେ ଏଥିରେ ନିଯୁକ୍ତି ହେଇଥିଲେ, ଗାଡ଼ି ତିଆରି କରିଥିଲେ। କିନ୍ତୁ ବିରୋଧୀ ଦଳର କିଛି ଖଳ ପ୍ରକୃତି ଲୋକ, ବିଶେଷ କରି ଅମଳେନ୍ଦୁ ବେଉରା, ସିଏ ହାଇକୋର୍ଟରେ କେସ୍ କରି ଏ ଯେଉଁ ଗାଡ଼ି ଯେଉଁ ଆସୋସିଏସନ୍କୁ ହାଇକୋର୍ଟ କେସ୍ କରିକି ତାକୁ ଯେଉଁ ଲୋକାଲ ଗାଡ଼ି ମାଲିକ ଯେଉଁ ସୁବିଧା ପାଉଥିଲେ, ବେକାର ଯୁବକମାନେ ଯେଉଁ ଗାଡ଼ି ଖଣ୍ଡେ ଖଣ୍ଡେ କରି ପରିବାର ପ୍ରତିପୋଷଣ କରୁଥିଲେ, ତାକୁ ଭାଙ୍ଗିକି ଛିନ୍ଭିନ୍ କରିଦେଲେ। ସେଥିରେ ବିରୋଧୀ ଦଳର ବି ନେତା ଯିଏ ଅଛନ୍ତି ଏବେ, ସିଏ ବି ଏଥିରେ ସହଯୋଗ କରିଛନ୍ତି, କରିକି ଗାଡ଼ି ସଂସ୍ଥାଟାକୁ ଭାଙ୍ଗିଦେଲେ, ଯାହାଫଳରେ ଗୁଡ଼ାଏ ଗାଡ଼ି ମାଲିକ ଆଜି ବ୍ୟାଙ୍କର ଦେବାଳିଆ ଅବସ୍ଥା ହେଇକି ଆର୍ଥିକ ଅନଟନ ଦେଇ ଗତି କରୁଛନ୍ତି। ସେମାନେ କେତେବେଳେ, ସେଇ ଅମଳେନ୍ଦୁ ବେଉରା କେତେବେଳେ ଚିନ୍ତା କରିନାହାନ୍ତି ସୁକିନ୍ଦା ଲୋକ ଭଲରେ ଚଳନ୍ତୁ, ସୁକିନ୍ଦା ଲୋକ ସଦାବେଳେ ଉପକୃତ ହୁଅନ୍ତୁ, ସେ ଚିନ୍ତାଧାରା କରୁଛି। ତାଙ୍କ ବିରୁଦ୍ଧରେ ମିଥ୍ୟା ଗଣମାଧ୍ୟମ ପ୍ରତିନିଧିଙ୍କୁ ଡାକିକି ମିଥ୍ୟା ଆରୋପ ଚଲେଇଛନ୍ତି।
କିଛି ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ଅମଳେନ୍ଦୁ ବେଉରା ଏକ ପ୍ରେସ୍ କନଫରେନ୍ସରେ ଦେଇ କହିଥିଲେ, ଆମ ଦଳୀୟ ନେତାଙ୍କ ବିରୁଦ୍ଧରେ ବିଭିନ୍ନ ଅରୁଚିକର ମନ୍ତବ୍ୟ ଦେଇଥିଲେ। ବିଭିନ୍ନ ଯେଉଁ ଯେକୌଣସି ଜିନିଷର ପ୍ରସଙ୍ଗ କିଛି ନାହିଁ, ସେ ପ୍ରସଙ୍ଗକୁ ସେ ଲୋକମାନଙ୍କୁ ବିଭ୍ରାନ୍ତକର ମନ୍ତବ୍ୟ ଦେଇଥିଲେ। ଏଠି ବର୍ତ୍ତମାନ ଆମ ପ୍ରେସ୍ ମିଟ୍ ଚାଲିଛି। ପ୍ରେସ୍ ମିଟ୍ରେ ଆମର ବ୍ଲକ ସଭାପତି ବିବେକାନନ୍ଦ ବୋଷ, ଚେୟାରମ୍ୟାନ୍ ଦିବ୍ୟରଞ୍ଜନ ବରାଳ ଏବଂ ଜିଲ୍ଲା ପରିଷଦ ଯିଏ ପ୍ରତାପ ପଟ୍ଟନାୟକ, ସେ ଆପଣମାନଙ୍କୁ ଆ ପୂର୍ବରୁ ମନ୍ତବ୍ୟ ଦେଲେ। ମୁଁ ଖାଲି ମନ୍ତବ୍ୟ ଦେବାକୁ ଚାହୁଁଛି ଯେ ଆମର 90 ମସିହା ପୂର୍ବରୁ ଯେତେବେଳେ କଂଗ୍ରେସ ଦଳ ସୁକିନ୍ଦାରେ ସରକାର କରିଥିଲା, ସେତେବେଳେ ସୁକିନ୍ଦାକୁ ସେ ଏକ ପୁରା ଦୌରାତ୍ମ୍ୟ, ମାନେ ଲୋକମାନେ ଏଠୁ ବିଭିନ୍ନ ଆଡ଼ୁ ଲୋକମାନେ ଆମ ସୁକିନ୍ଦା ଛକକୁ ଫ୍ରିରେ ବି ଆସିପାରନ୍ତିନି। ଲୋକମାନଙ୍କଠୁ ପଇସା ଛଡ଼େଇ ନିଆଯାଏ, ଲୋକମାନଙ୍କୁ ଟର୍ଚର୍ କରାଯାଏ। ଗରିବ ଲୋକ ଏମିତିକି ପରିବା ପତ୍ର ଆଣିଥିବା କଂଗ୍ରେସର କର୍ମୀମାନେ ତାଠୁ ଛଡ଼େଇ ନେଇଯାଆନ୍ତି। 90 ମସିହା ପରେ ଯେତେବେଳେ ଆମର ପୂର୍ବତନ ଅର୍ଥମନ୍ତ୍ରୀ ଯିଏ ଆସିଲେ, ବିଧାୟକ ଭାବେ ଶପଥ ନେଲେ, 90 ମସିହା ପରଠୁ ଏ ସୁକିନ୍ଦାରେ ଏକ ଶାନ୍ତପ୍ରିୟ ନିର୍ବାଚନ ମଣ୍ଡଳୀ ଭାବେ ସୁକିନ୍ଦା ପରିଗଣିତ ହୋଇଥିଲା। ଏଠି ଗଣ୍ଡଗୋଳ ନଥିଲା ବା କୌଣସି ଜିନିଷର ଏଠି କିଛି ଇଏ ନଥିଲା। କିନ୍ତୁ ଏ ଗଣ୍ଡଗୋଳଟା ଆରମ୍ଭ ହେଲା ଆମେ 2014 ପରଠୁ, ଯେତେବେଳେ କଂଗ୍ରେସ ପୁଣି ଏଠି କଲା। 2014 ପରଠୁ ଏଠି ପୁଣି ସୁକିନ୍ଦାକୁ ଏକ ଅଶାନ୍ତ ନିର୍ବାଚନ ମଣ୍ଡଳୀ କରିବାକୁ ପ୍ରୟାସ କରାଗଲା, ଯେ କି ଆମର ଯିଏକି ଥିଲେ ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଏବଂ ବିଜୁ ଜନତା ଦଳର ସାମ୍ନା ଥିବା ତିନି ଜଣ ଆଗଧାଡ଼ିର କର୍ମୀଙ୍କ ଉପରେ ସ୍ଥାନୀୟ ଆମ୍ବସାର ଛକ ଉପରେ ତାଙ୍କ ଉପରେ ବମିଂ କରାଗଲା ଏବଂ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦିଆଗଲା। ଏ ହେଉଛି ଗୁଣ୍ଡାରାଜ। ଯେଉଁମାନେ ଆଜି ଦେଉଛନ୍ତି, ପ୍ରେସ୍ ମିଡ଼ିଆରେ କହୁଛନ୍ତି ଯେ ସୁକିନ୍ଦାର ଆମେ ଉନ୍ନତିମୂଳକ କାମରେ ପ୍ରଫୁଲ୍ଲ ହେବୁ, ଏବଂ ବର୍ତ୍ତମାନ ଆମ ଯିଏ ବିଧାୟକ ଆମର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ କ'ଣ କରିଛନ୍ତି, ତାଙ୍କୁ ମୁଁ କହିବାକୁ ଚାହୁଁଛି, ସେ କ'ଣ ଦେଖିପାରୁନାହାନ୍ତି? ସୁକିନ୍ଦାର ବିକାଶମୂଳକ କାର୍ଯ୍ୟକୁ କ'ଣ ସହିପାରୁନାହାନ୍ତି? ଏଠି ଗୋଟେ ସୁକିନ୍ଦାରେ ଗୋଟେ କୃଷି ମହୋତ୍ସବ ହେଉଥିଲା, ଯେ କି ସୁକିନ୍ଦା ବ୍ଲକର ସବୁ ଜନସାଧାରଣ ଖୁସି ଥିଲେ, ଯାହା ହଉ ଆମର ଏତେ ବର୍ଷ ପରେ ଗୋଟେ ଆମେ ଏଠି ବ୍ଲକ ସ୍ତରୀୟ ଗୋଟେ ଚାଷୀ ସମ୍ମିଳନୀ ହେଉଛି। ଏଠି ବିଭିନ୍ନ ଦୂରାନ୍ତରୁ ଚାଷୀ ଆସିବେ, ସେ ଟ୍ରେନିଂ ନେବେ, ଚାଷୀମାନେ ତାଙ୍କ ଦୁଃଖ ସୁଖ ସମସ୍ୟା କହିବେ ଏବଂ ସବୁ ଲୋକଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟେ ହେଉଥିଲା ଲୋକ। ତାକୁ ବି ତୁମେ ଏତେ ତଳସ୍ତର ରାଜନୀତିକି ଖସିଗଲ ଯେ ଏଠି ଗୋଟେ ବସି ଏଠି ଆସିଥିଲେ। ଯେହେତୁ ଗଭର୍ଣ୍ଣମେଣ୍ଟ ଗେଷ୍ଟ କରିଥିଲା ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇକି, ଯେହେତୁ ସେ ଆସିଛନ୍ତି, ଗଭର୍ଣ୍ଣମେଣ୍ଟ ତାଙ୍କୁ ଗେଷ୍ଟ କରିଛି, ସେ ଷ୍ଟେଜ୍ ଉପରେ ଭାଷଣ ଦେଲା ପରେ ତାଙ୍କୁ ଷ୍ଟେଜ୍ ଥାଇ ତାଙ୍କୁ ଅଭଦ୍ରୋଚିତ ବ୍ୟବହାର ଦେଖିଲ।
ଯାଜପୁର ସୁକିନ୍ଦାରୁ ହମିଦ ଖାନଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।